ମଙ୍ଗଳବାରଠାରୁ ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ଲମ୍ବା ଜାମ୍ ଦେଖିବାକୁ ମିଳିଛି। ଫସି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଲୋକେ। କିଲୋମିଟର କିଲୋମିଟର ଯାଏଁ ଲମ୍ବିଛି ଲମ୍ବା ଧାଡ଼ି। ଟ୍ରାଫିକ୍ରୁ ବର୍ତ୍ତିବା ପାଇଁ ହେଲିକପ୍ଟରର ସହାୟତା ନେଇଛନ୍ତି ବିଶିଷ୍ଟ ଶିଳ୍ପପତି। ମଙ୍ଗଳବାର ଅପରାହ୍ନରେ ଏହି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। କୁହାଯାଉଛି ଯେ ଆଦେଶୀ ଟନେଲ ନିକଟରେ ପ୍ରୋପିଲିନ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବାରୁ ଏଭଳି ସ୍ଥିତି ଉପୁଜିଛି। ଗ୍ୟାସ୍ ଟ୍ୟାଙ୍କରକୁ ହଟାଯାଇଥିଲେ ମଧ୍ୟ ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। ସୁରକ୍ଷା ଚିନ୍ତା ଯୋଗୁଁ ମୁମ୍ବାଇ ଏବଂ ପୁଣେ ଉଭୟ ଦିଗରେ କିଛି ଘଣ୍ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା, ଯାହାଦ୍ୱାରା ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା। ଯାତ୍ରୀମାନେ ସମ୍ପୂର୍ଣ୍ଣ ମଙ୍ଗଳବାର ରାତି ଓ ବୁଧବାରର ଅଧିକାଂଶ ସମୟ ଅସହାୟ ହୋଇପଡ଼ିଥିଲେ। ବୁଧବାର ରାତି ପ୍ରାୟ ପାଖାପାଖି 10ଟା 30ରେ କ୍ଷତିଗ୍ରସ୍ତ ଟ୍ୟାଙ୍କରରୁ ଗ୍ୟାସ୍ ନୂଆ ଟ୍ୟାଙ୍କରକୁ ସ୍ଥାନାନ୍ତର କରାଯାଇଥିଲା ବୋଲି ହାଇୱେ ପୋଲିସ କହିଛନ୍ତି।
देख रहे हैं कि जो प्रोपाइन गैस का जो टैंकर है, वो क्षतिग्रस्त हुआ है यहाँ पे और उसमें से जो गैस है, वो हाईली एक्सप्लोजिव गैसेस है और इसके लिए सेफ्टी के दरमियान कुछ मतलब मेजर्स रखते हुए इसका जो कल रात को ये घटना हुई, उसके बाद प्रेशर बहुत ज्यादा था, लीकेज का प्रेशर बहुत ही ज्यादा था, इसलिए उसका कम होने के मतलब वेट करते टीम बैठी थी और उसके बाद उन्होंने तय किया कि उसका जो लीकेज है, उसको बुझाए कैसे जाए। इसलिए वो प्लास्टर ऑफ पेरिस और अदर केमिकल कंपाउंड है, उसका यूज करके उन्होंने लीकेज बुझाने का प्रयास किया, लेकिन उसको 100% सफलता नहीं हुई। इसलिए उन्होंने जो दूसरा खाली टैंकर था, उस टैंकर में इस टैंकर से जो गैस था, वो होस पाइप की तरफ मतलब द्वारा उन्होंने उस टैंकर में भर दिया और एक टैंकर अभी फिलअप करके निकल के चुका है और दूसरे और दो टैंकर आने वाले हैं। उसके बाद इसका वजन कम होने के बाद उसको उस टैंकर को क्रेन द्वारा और जो नायलॉन रोप है, उसके द्वारा उसको खड़ा करके बाद में मूवमेंट करके टनल के दूसरी तरफ लेके जाएंगे और ये होने जाने के बाद मुंबई कॉरिडोर का ट्रैफिक जो रेगुलेशन है, वो पूरी तरह चालू हो जाएगा।
ମଧ୍ୟରାତ୍ରିରେ କ୍ରେନ୍ ଦ୍ୱାରା କ୍ଷତିଗ୍ରସ୍ତ ଯାନ ହଟାଇବା ପରେ ମୁମ୍ବାଇ ମୁହଁ କରିଦେଇ ବାଟ ବୁଧବାର ରାତି 1 ପରେ ଖୋଲାଯାଇଛି। ଅଟକିଥିବା ଯାତ୍ରୀଙ୍କ ମଧ୍ୟରେ ଶିଶୁ, ବୟସ୍କ, ନାଗରିକ ଏବଂ ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବା ରୋଗୀମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ଏଭଳି ଟ୍ରାଫିକ୍ ଅସୁବିଧା ଦେଖି ଶିଳ୍ପପତି ଶ୍ରୁତି ମେହେରା ହେଲିକପ୍ଟର ଯୋଗେ ମୁମ୍ବାଇ ପୁଣେ ଏକ୍ସପ୍ରେସରେ ଟ୍ରାଫିକ୍ ଜାମ୍ରୁ ରକ୍ଷା ପାଇଛନ୍ତି। ତେବେ ଏନେଇ ଲୋକଙ୍କ ମନରେ ପ୍ରଶ୍ନ ଯେ ଟ୍ରାଫିକ୍ ପରିଚାଳନା ଏବଂ ଜରୁରୀକାଳୀନ ପ୍ରକ୍ରିୟା ଦିନକୁ ଦିନ ଖରାପ ହେଉଛି। ଏହା କେବଳ ସମୟ ନୁହେଁ, ଜୀବନ ମଧ୍ୟ ନଷ୍ଟ କରୁଛି। ଏହି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ କିଏ ଦାୟୀ ରହିବ? ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।